Hello everyone, welcome to our channel Shraddha Saral Math. ଦେଖ ପିଲାମାନେ, ତୁମମାନଙ୍କର ମୁଁ ପୂର୍ବରୁ ଗୋଟିଏ ମ୍ୟାଥ୍ ଟେଷ୍ଟ ନେଇଥିଲି। ଏବେ ପିଲାମାନେ, ଏଇ ରବିବାର ଦିନ ନଭେମ୍ବର 1ରେ ମୁଁ ପୁଣି ଆଉ ଗୋଟିଏ ମ୍ୟାଥ୍ ଟେଷ୍ଟ ନେବି ପିଲାମାନେ। ସେଇ ଟେଷ୍ଟରେ ତୁମର କ'ଣ କ'ଣ ଟପିକ୍ ଆସିବ, କେଉଁ ଟପିକ୍ର କେତେ ମାର୍କ ଆସିବ, କିପରି ଏକ୍ଜାମକୁ ଆଟେଣ୍ଡ କରିବ, ତାହା ଏଥିରେ ଆମେ ଦେଖିନେବା। ଦେଖ ପିଲାମାନେ, ତୁମମାନଙ୍କର 1 ରବିବାର ଦିନ, ମାନେ 1 ନଭେମ୍ବର ଦିନ ରବିବାର ଅଛି। ସେଇ ରବିବାର ଦିନ ମୁଁ ତୁମମାନଙ୍କର ଏକ୍ଜାମ୍ ନେବି ପିଲାମାନେ। ତ ତୁମ ଟାଇମିଂ ହେଉଛି 10ଟାରୁ 11ଟା, ତୁମେ ଏକ୍ଜାମକୁ ଆଟେଣ୍ଡ କରିବା ପାଇଁ ଚେଷ୍ଟା କରିବ। ତ ମୁଁ ତୁମମାନଙ୍କର ପିଲାମାନେ 10ଟାରେ ଷ୍ଟାର୍ଟ ହେବ, ତ 15 ମିନିଟ୍ ପୂର୍ବରୁ ମୁଁ ଭିଡ଼ିଓ ଗୋଟିଏ ଅପଲୋଡ଼ କରିବି। 9ଟା 45ରେ ଗୋଟିଏ ଭିଡ଼ିଓ ଅପଲୋଡ଼ କରିବି ପିଲାମାନେ। ସେଇ ଭିଡ଼ିଓରେ ଦେଖ ପିଲାମାନେ, ମୁଁ ସେଇ ଟାଇଟଲ୍ ସାଇଡ଼୍ରେ ଗୋଟେ ଏରୋ ମାର୍କ ଦେଖିବ ଥିବ, ସେଇ ଏରୋ ମାର୍କକୁ କ୍ଲିକ୍ କଲେ ଗୋଟିଏ ଡେସ୍କ୍ରିପସନ୍ ବକ୍ସ ଖୋଲିବ ପିଲାମାନେ। ସେଇ ବକ୍ସରେ ମୁଁ 6ରୁ 10th class ଯାଇ ଅଲଗା ଅଲଗା ଲିଙ୍କ୍ ଦେଇଦେଇଥିବି। ତୁମେମାନେ ସେଇ ଲିଙ୍କ୍କୁ କ୍ଲିକ୍ କରି ଏକ୍ଜାମକୁ ଆଟେଣ୍ଡ କରିପାରିବ। 6ରୁ 10thର ଅଲଗା ଅଲଗା ଲିଙ୍କ୍ ଦେଇଥିବି ପିଲାମାନେ ମ୍ୟାଥ୍ର ଟେଷ୍ଟର। ତୁମେମାନେ ସେଇ ତୁମମାନେ 10th class, ତ 10th କ୍ଲାସ୍ର ଲିଙ୍କ୍କୁ କ୍ଲିକ୍ କରି ଏକ୍ଜାମକୁ ଆଟେଣ୍ଡ କରିବା ପାଇଁ ଚେଷ୍ଟା କରିବ। 10ଟାରୁ 11ଟା ପିଲାମାନେ, 10ଟାରୁ 11ଟାରେ ହିଁ ଯେଉଁ ପିଲାମାନେ ଆଟେଣ୍ଡ କରିଥିବେ ସେମାନଙ୍କୁ ହିଁ ମୁଁ ର୍ୟାଙ୍କରେ ଡିକ୍ଲେୟାର କରିବି ପିଲାମାନେ। 10ଟାରୁ 11ଟା ମଧ୍ୟରେ ଯେଉଁ ପିଲାମାନେ ଏକ୍ଜାମକୁ ଆଟେଣ୍ଡ କରିବ, ଯଦି ଭଲ ମାର୍କ ରଖିଛ, ତାହେଲେ ମୁଁ ସେଥିରେ ଟପ୍ 3କୁ ଡିକ୍ଲେୟାର କରିବି। ସେଦିନ ସନ୍ଧ୍ୟାରେ ହିଁ ଆମେ ଏଇ କୋଶ୍ଚିନ୍ ଗୁଡ଼ିକ, ଯାହା ବି ତୁମର ଏକ୍ଜାମ୍ ହେଇଥିବ, ସେଇ କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିବା ପିଲାମାନେ। ସେଥିପାଇଁ 10ଟାରୁ 11ଟା ମଧ୍ୟରେ ଏକ୍ଜାମକୁ ଆଟେଣ୍ଡ କରିବା ପାଇଁ ଚେଷ୍ଟା କର। ତୁମ ଟପିକ୍ ଦେଖିଦିଅ ପିଲାମାନେ, କ'ଣ କ'ଣ ଆସିବ। ଦେଖ ପିଲାମାନେ, ତୁମମାନଙ୍କର ବୀଜଗଣିତ, ବୀଜଗଣିତର ପିଲାମାନେ କ'ଣ ଦୁଇ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ ପିଲାମାନେ। ଦ୍ୱିତୀୟ ଅଧ୍ୟାୟରେ କ'ଣ ଥିଲା? ଦ୍ୱିଘାତ ସମୀକରଣ ଥିଲା କି ନୁହେଁ? ସେଇ 2Aର ପିଲାମାନେ କ'ଣ କ'ଣ ଆସିବ? 5 ମାର୍କର ଦୁଇଟି ଆସିବ, 1 ମାର୍କର ପାଞ୍ଚଟି ଆସିବ ପିଲାମାନେ। 5 ମାର୍କର ଦୁଇଟି ଆସିବ, 1 ମାର୍କର ପାଞ୍ଚଟି ଆସିବ ପିଲାମାନେ। ସେହିପରି ତ୍ରିକୋଣମିତି ପିଲାମାନେ, 4A, 4Aର ତୁମର କ'ଣ ଆସିବ ପିଲାମାନେ? 5 ମାର୍କର ଗୋଟିଏ ଆସିବ, 1 ମାର୍କର ପାଞ୍ଚଟି ଆସିବ ପିଲାମାନେ। 5 ମାର୍କର ଗୋଟିଏ, 1 ମାର୍କର ପାଞ୍ଚଟି। ତ ଇଏ ହେଇଗଲା ତୁମର 15 ମାର୍କ, ଇଏ ହେଇଗଲା 10 ମାର୍କ ପିଲାମାନେ। ତ ଏହିପରି ତୁମର 25 ମାର୍କ ଏକ୍ଜାମ୍ ହେବ। ତୁମମାନେ ସେଥିରେ କିଛି ଲେଖିବା ପାଇଁ ଦରକାର ନାହିଁ ପିଲାମାନେ। ତୁମେ କ'ଣ କରିବ? 5 ମାର୍କ କୋଶ୍ଚିନ୍ ଗୁଡ଼ିକୁ ଆନ୍ସର୍ ତୁମ ନିଜ ଖାତାରେ ସଲ୍ୟୁସନ୍ କରିବ ପିଲାମାନେ। ସେଇ ସଲ୍ୟୁସନ୍ କରିବା ପରେ ତୁମର ଯାହା ବି ଆନ୍ସର୍ ଆସିବ ପିଲାମାନେ, ତୁମେମାନେ କ'ଣ କରିବ? ମୁଁ ଯାହା ଆନ୍ସର୍ ଦେଇଥିବି ତାହାକୁ ଚେକ୍ କରିବ, ଯାହା ବି ମ୍ୟାଚ୍ ହେଲା ତାହାକୁ କ୍ଲିକ୍ କରିବ ପିଲାମାନେ। ତ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ? ତୁମ ନୋଟ୍ରେ ତାହାର ସଲ୍ୟୁସନ୍ ବାହାର କରିବାକୁ ପଡ଼ିବ। ସେଇ ସଲ୍ୟୁସନ୍ ଆନ୍ସର୍ ଗୁଡ଼ିକ ମୋର ଯାହା ଦେଇଥିବି ପିଲାମାନେ, ମଲ୍ଟିପୁଲ୍ ଚଏସ୍ରେ ଯାହା ଦେଇଥିବି, ସେଥିରେ ତୁମେମାନେ ଟିକ୍ କରି ତାକୁ ମ୍ୟାଚ୍, ଯାହା ବି ତୁମର ଆନ୍ସର୍ ମ୍ୟାଚ୍ କରିବ ତାକୁ ଟିକ୍ କରିବ ପିଲାମାନେ। ଟିକ୍ କଲେ ତୁମେମାନେ ଯାହା ବି ଆନ୍ସର୍ କରିଥିବ, ମୋତେ ତୁମେମାନେ ସବମିଟ୍ ମାରିବା ପରେ, ସବୁଗୁଡ଼ିକ କୋଶ୍ଚିନ୍ର ଆନ୍ସର୍ ଟିକ୍ କରିବା ପରେ ସବମିଟ୍ ବଟନ୍ ଥିବ ପିଲାମାନେ ତଳେ, ସବମିଟ୍ ବଟନ୍କୁ କ୍ଲିକ୍ କରିଲେ ତୁମମାନଙ୍କର ଆନ୍ସର୍ଟି ମୋତେ ଆସିଯିବ। ଆଉ ତୁମମାନଙ୍କର ସେଇଦିନ ସନ୍ଧ୍ୟାରେ ହିଁ ଆମେମାନେ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିବା ପିଲାମାନେ। ତ ତୁମମାନଙ୍କର ର୍ୟାଙ୍କ ଆଉ ଆନ୍ସର୍ ସେଇଦିନ ସନ୍ଧ୍ୟାରେ ହିଁ 4 6ଟା ଭିତରେ ପିଲାମାନେ ମୁଁ ତୁମମାନଙ୍କର ଆନ୍ସର୍ ଆଉ ତୁମର ଟପ୍ ର୍ୟାଙ୍କ 3ରେ କିଏ କିଏ ଅଛନ୍ତି ତାହା ଡିକ୍ଲେୟାର କରିବି। ସେଥିପାଇଁ ଠିକ୍ସେ ପିଲାମାନେ ମାଇଣ୍ଡ ଠିକ୍ କରି, ମାଇଣ୍ଡକୁ ଷ୍ଟେବୁଲ୍ ରଖି ଏକ୍ଜାମକୁ ଆଟେଣ୍ଡ କର। 10ଟାରୁ 11ଟା ମଧ୍ୟରେ ହିଁ ଏକ୍ଜାମକୁ ଆଟେଣ୍ଡ କରିବା ପାଇଁ ଚେଷ୍ଟା କର। ଆଉ ତୁମମାନଙ୍କ ଟାଇମିଂ ସରି ପିଲାମାନେ, ଡେଟ୍ ହେଉଛି 1 ନଭେମ୍ବର। ଯଦି କିଛି ବି ଆଉ ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବେ ପିଲାମାନେ। Thank you.